ରାସ୍ତା କଡ଼ରେ ଥିବା ଦୋକାନ ଭିତରେ ପଶିଲା ଟ୍ରକ୍, ଅଳ୍ପକେ ବଞ୍ଚିଲେ ଦୋକାନୀ ଓ ବାଇକ୍ ଆରୋହୀ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଢିଅରକନ୍ଦା ଛକରେ ଭୟାନକ ଦୁର୍ଘଟଣା। ସୂଚନା ମୁତାବକ, 14 ଚକିଆ ଛୋଟ ବୋଝେଇ ଟ୍ରକ୍ଟି କଲିକତାରୁ କଟକ ଅଭିମୁଖେ ଆନ୍ଧ୍ରପ୍ରଦେଶ ବିଜୟଗଡ଼ା ଯାଉଥିଲା। ଏହି ସମୟରେ 16 ନମ୍ବର ଜାତୀୟ ରାଜପଥରେ ଦ୍ରୁତ ଗତିରେ ଓଭରଟେକ୍ କରୁଥିଲା ଟ୍ରକ୍। ଫଳରେ ଜାତୀୟ ରାଜପଥ କଡ଼ରେ ଥିବା ଏକ ଚା ଦୋକାନ ଉପରେ ମାଡ଼ି ଯାଇଥିଲା। ଦୋକାନୀ ଜଣକ ସ୍ଥାନୀୟ ଢିଅରକନ୍ଦା ଗ୍ରାମର ଧୀରେନ୍ଦ୍ର ଓଝାଙ୍କ ପତ୍ନୀ ମଞ୍ଜୁଲତା ଓଝା। ଦୋକାନରେ ଥିବା ସମୟରେ ଟ୍ରକ୍ଟି ମାଡ଼ି ଯାଇଥିଲା, ଯାହାଫଳରେ ଦୋକାନଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ମଞ୍ଜୁଲତା ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଆହତ ମଞ୍ଜୁଲତାଙ୍କୁ ନିକଟସ୍ଥ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି।
ମାଡ଼ିଗଲା, ମୁଁ କହିଲି ବୁଢ଼ୀ ତା ଭିତରେ ମରିଥିବ ଆଉ ସେ ବାହାରିବନି।
କ'ଣ ହେଇଛି ତାଙ୍କର?
ଖଣ୍ଡିଆ ଖାବରା ହେଇଛି, ଯାଇଛି ମେଡ଼ିକାଲ।
କେତେ କୋଉ ମେଡିକାଲ ଯାଇଛନ୍ତି?
ବଡ଼ଚଣା।
ବଡ଼ଚଣା। କ'ଣ ହେଇଛି ତାଙ୍କର? କ୍ଷତି କ'ଣ ହେଇଛି?
ଅଣ୍ଟା ମାଡ଼ ହେଇଛି।
ଗୋଟେ 14 ଚକିଆ ଟ୍ରକ୍ ତାର ଭାରସାମ୍ୟ ହରାଇ ଆସିକିନା ଏକ ଦୋକାନକୁ ଭାଙ୍ଗିଛି। ତାପରେ ଦେବନର ଗୋଟେ ହିରୋ ହୋଣ୍ଡା ଗ୍ଲାମର ଭାଙ୍ଗିକିନା ପୁରା ନଷ୍ଟ କରିଦେଇଛି। ତାଙ୍କ ଭିତରେ ତାଙ୍କ ବୁଢ଼ୀ ଥିଲା। ବୁଢ଼ୀର ବର୍ତ୍ତମାନ ଅଣ୍ଟା ଭାଙ୍ଗିଛି, ଡ୍ୟାମେଜ୍ ଅଛି, ସେ ମେଡ଼ିକାଲରେ ଚିକିତ୍ସାଧୀନ ଅଛି। ଧୀର ଓଝା ଗୋଟେ ଗରିବ ଲୋକ ହେଇଥିବାରୁ ତାକୁ ସାହାଯ୍ୟ ସହାନୁଭୂତି କରାଯାଉ।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, NNS Odia.